ହିରଣ୍ୟାକ୍ଷ ପୃଥିବୀର ଏକ ଭାଗ ସ୍ଥଳରାଶିକୁ ତିନି ଭାଗ ଜଳରାଶି ଭିତରେ ଲୁପ୍ତ କରି ବା ଲୁଚେଇକି ରଖିଛି। ଏଣୁ ପୃଥିବୀ ମାତାକୁ ଉଦ୍ଧାର କରିବା ପାଇଁ ଦେବତାମାନେ ସମସ୍ତେ ମିଳିତ ଭାବରେ ଯାଇ ଭଗବାନ ଶ୍ରୀ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ। କହିଲେ, ହେ ପ୍ରଭୁ ବୈକୁଣ୍ଠାଧିପତି, ହେ ଗୋଲୋକ ବିହାରୀ, ସୃଷ୍ଟିକୁ ଏ ହିରଣ୍ୟାକ୍ଷ କବଳରୁ ଉଦ୍ଧାର କରିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଯୁଗେ ଯୁଗେ ଆପଣ ଦୁର୍ଜନମାନଙ୍କୁ ବିନାଶ କରି ସାଧୁସନ୍ଥମାନଙ୍କୁ ପରିତ୍ରାଣ କରି ଧର୍ମ ସଂସ୍ଥାପନ କରିବା ପାଇଁ ଅବତାର ଗ୍ରହଣ କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ପ୍ରଭୁ, ଆପଣଙ୍କୁ ଧରାବତରଣ କରିବାକୁ ପଡ଼ିବ। କରୁଣା ହରି କର କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ।
କର କରୁଣା ହରି କର କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ।
ହେ ପ୍ରଭୁ, କେ କି ପୁଚ୍ଛ ଚୂଡ଼ିଆ କଳା ଗୁଞ୍ଜ ମାଳିଆ, କୀଟରୁ ବ୍ରହ୍ମ ଅଛ ପୁରୀ। ହେ
କୃପାନିଧି କୃପାନିଧି କୃପାନିଧି,
କୃପାନିଧି, କାଗେ କହିବି ମୋ
ଦୁଃଖ, କେ ତୁମ ସମ ପଦ୍ମ ମୁଖ।
କର ଯୋଡ଼ି ମାଧବ ଜଣାଏ ରାଧାଧବ,
କର ଯୋଡ଼ି ମାଧବ ଜଣାଏ ରାଧାଧବ।
ଅନାଥ ବନ୍ଧୁ ମୋତେ ରଖ।
କୃପାନିଧି କୃପାନିଧି କୃପାନିଧି, କାଗେ କହିବି ମୋ ଦୁଃଖ, କେ ତୁମ ସମ ପଦ୍ମ ମୁଖ।
ଦେବତାମାନଙ୍କର ସ୍ତୁତିରେ ଭଗବାନ ଶ୍ରୀବିଷ୍ଣୁ ପ୍ରସନ୍ନ ହେଲେ। କହିଲେ, ହେ ଦେବଗଣ, ଠିକ ଅଛି, ହିରଣ୍ୟାକ୍ଷ କବଳରୁ ଧରିତ୍ରୀ ମାତାଙ୍କୁ ଉଦ୍ଧାର କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଧରାବତରଣ କରିବି। ତେବେ କେମିତି? କାରଣ ଇଏ ପୃଥିବୀର ସ୍ଥଳଭାଗକୁ ତ ଅତଳ ସମୁଦ୍ର ବକ୍ଷରେ ଲୁଚେଇକି ରଖିଛି ନା, ପାଦରେ ଚାପିକି ରଖିଛି ହିରଣ୍ୟାକ୍ଷ। ତାକୁ କେମିତି ଉଦ୍ଧାର କରିବେ, କେଉଁ ରୂପରେ ଉଦ୍ଧାର କରିବେ? ଏଣୁ ଭଗବାନ ଶ୍ରୀବିଷ୍ଣୁ ହେଲେ ବରାହ ଅବତାର। ଯେଉଁ ବରାହ ଅବତାର ହେଉଛି ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦରେ ତୃତୀୟ ଅବତାର, ମତ୍ସ୍ୟ କଚ୍ଛ ବରାହ। ଆଜ୍ଞା, ଗୀତ ଗୋବିନ୍ଦର ପଦଟା ଗାଇବି ଆଜ୍ଞା? ଗାଉଛି ବାଦ, ନ ଗାଇଲେ ଭଲ ଲାଗିବନି ଆଜ୍ଞା। କଣ କହିଲେ? ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ବସତି ଦଶନ
ଶିଖରେ ଧରଣୀ ତବ ଲଗ୍ନା।
ଜୟ ହୋ। ଶଶିନୀ କଳଙ୍କ କଳେ ବନି ମଗ୍ନା, ଶଶିନୀ କଳଙ୍କ
କଳେ ବନି ମଗ୍ନା।
କେଶବ ଧୃତ
ସୁକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ପ୍ରଭୁ କାହିଁକି ବରାହ ରୂପ ହେଲେ, ଆଉ କୋଉ ରୂପ ହେଲେନି? ନା, ବରାହର ଦୁଇଟି ତୀକ୍ଷ୍ଣ ଦାନ୍ତ ଅଛି। ତେଣୁ ପୃଥିବୀ ମାତାଙ୍କୁ ସମୁଦ୍ର ଗର୍ଭରୁ ଖୋଳି ଖୋଳି ଉଦ୍ଧାର କରିବା ପାଇଁ ଦୁଇଟା ଦନ୍ତ ବା ଦୁଇଟା ମୁନିଆ ଦାନ୍ତର ଆବଶ୍ୟକତା ଅଛି ନା। ତେଣୁ ପ୍ରଭୁ ବିଷ୍ଣୁ ହେଲେ ବରାହ ଅବତାର। ଦାନ୍ତ ମୁନରେ ଖୋଳି ଖୋଳି ପୃଥିବୀ ମାତାକୁ ଉଦ୍ଧାର କଲେ। ଏଣେ ହିରଣ୍ୟାକ୍ଷ ତାର ଯେଉଁ ପରାକ୍ରମ, ଦେହର ବଳକୁ କାହାରି ସହିତ ଯୁଦ୍ଧ କରି ତ କଣ୍ଡୁ ନିବାରଣ କରିବ ନା, ହେଲେ ସୃଷ୍ଟିର କେହି ହେଲେ ତା ସହିତ ଯୁଦ୍ଧ କରିବା ପାଇଁ ରାଜି ହେଲେନି।
କାରଣ କିଏ କାହିଁକି ହିରଣ୍ୟାକ୍ଷ ସହିତ ଯୁଦ୍ଧ କରିକି ନିଜ ମରଣକୁ ବରଣ କରିବ କହୁନାହାନ୍ତି ଆଜ୍ଞା? ତେଣୁ ହିରଣ୍ୟାକ୍ଷ କ'ଣ କରେ? ବିଶାଳ ପର୍ବତର ପଥର ଦେହରେ ନିଜ ଦେହକୁ ଘଷିକି କଣ୍ଡୁ ନିବାରଣ କରେ, ବଡ଼ ବଡ଼ ବୃକ୍ଷରେ ନିଜ ଦେହକୁ ଘଷେ। ଠିକ୍ ଏହି ସମୟରେ ଦେବର୍ଷି ନାରଦ ପହଞ୍ଚିଗଲେ। କହିଲେ, ହଇଏ ହିରଣ୍ୟାକ୍ଷ, ଇଏ କ'ଣ, ଇଏ କ'ଣ, ଇଏ ଷଣ୍ଢ ଭଳିଆ ତୁ ଗୋଟେ ଗଛରେ ଦେହକୁ ଘଷୁଛୁ, ପଥରରେ ଦେହକୁ ଘଷୁଛୁ, କ'ଣ ହେଇଛି? ହିରଣ୍ୟାକ୍ଷ କହିଲା, ନାଇଁ କ'ଣ କରିବି ଦେବର୍ଷି, ଆଉ ଇଏ ଦେହର ଯେଉଁ କଣ୍ଡୁ ହେଉଛି, କାରଣ ମୋ ବଳଟାକୁ ମେଣ୍ଟେଇବା ପାଇଁ ବା ଶାନ୍ତ କରିବା ପାଇଁ ମୁଁ ତ କୌଣସି ଯୋଦ୍ଧାଙ୍କୁ ପାଉନି, କେହି ତ ମୋ ସହିତ ଯୁଦ୍ଧ କରୁନାହାନ୍ତି, ଆଉ ମୁଁ କ'ଣ କରିବି? ସେଥିପାଇଁ ଦେହର କଣ୍ଡୁ ନିବାରଣ ପାଇଁ ଏମିତି କରୁଛି। ଆଉ ଦେବର୍ଷି ନାରଦ କହିଲେ, ଏ ହିରଣ୍ୟାକ୍ଷ ନା କ'ଣ? ଓ ହେଇ ଅନେଇଲୁ ଅନେଇଲୁ। ହିରଣ୍ୟାକ୍ଷ ଚାହିଁଲା, ହେଇ ଦେଖେ ଦେଖେ ଗୋଟେ ବରାହ, ତା ଦାନ୍ତରେ କେମିତି ତୁ ଯୋଉ ଲୁଚେଇକି ରଖିନଥିଲୁ ପୃଥିବୀକୁ ସମୁଦ୍ର ଭିତରେ, ସେଇ ପୃଥିବୀକୁ ଧରି ସମୁଦ୍ର ବକ୍ଷରୁ ବାହାରି ଆସୁଛି। ଦେଖେ ଦେଖେ, ଯାଉନୁ ତାରି ସାଙ୍ଗରେ ଯୁଦ୍ଧ କରିବୁ, ତୋ ଦେହର କଣ୍ଡୁ ମେଣ୍ଟିଯିବ। ହିରଣ୍ୟାକ୍ଷ ଅନେଇଲା, କହିଲା, ସତେ ତ ଇଏ ଶ୍ରୀ ବିଷ୍ଣୁ? ଆରେ ଇଏ ନିର୍ଲଜ ବିଷ୍ଣୁ ମୋରି ଜିନିଷକୁ ଏମିତି ଅପହରଣ କରି ଚୋରି କରି କ'ଣ ନେଇଯାଉଛି? ଉଗ୍ର ମୂର୍ତ୍ତି ଧାରଣ କଲା ହିରଣ୍ୟାକ୍ଷ। ନାରଦ କହିଲେ, ଭଲ ହେଲା ରେ ହିରଣ୍ୟାକ୍ଷ, ତୋ ବେଳା ଖରାପ ପଡ଼ିଲା ରେ, ମଲୁ ଆଜି ତୁ। ଦେବର୍ଷି ନାରଦ ଅନ୍ତର୍ଧ୍ୟାନ ହେଇ ଚାଲିଗଲେ। ହିରଣ୍ୟାକ୍ଷ ଗର୍ଜନ କରି ରଣ ହୁଙ୍କାର ଦେଇ ଯୁଦ୍ଧ ଡାକର ଦେଲା, ରେ ନିର୍ଲଜ ବିଷ୍ଣୁ, ତୋର ଏଡ଼ିକି ସାହସ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପୃଥ୍ୱୀ ଘେନି ଯିବା ପାଇଁ ବଳାଇଛୁ ଆସ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ନିଶ୍ଚୟ ଛଡ଼ାଇବି ତୋ ବିଷ୍ଣୁ ପଣିଆ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯୁଦ୍ଧ କର ମୋର ତୁଲେ କେଡ଼େ ତୁ ବଳୁଆ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହିରଣ୍ୟାକ୍ଷ ଏବଂ ଭଗବାନ ଶ୍ରୀବିଷ୍ଣୁ ବରାହ ରୂପୀ ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହେଲା। ବର୍ଷ ବର୍ଷ ଧରିକି ଯୁଦ୍ଧ ଚାଲିଲା। କିନ୍ତୁ ଆଜ୍ଞା, ଯିଏ ପିତୃଦତ୍ତ ବରରେ ବଳିଆନ, ମା କ୍ଷୀର ପିଉଛି ଛୋଟ ବାଳକ ରୂପରେ, ତାକୁ ବିଷ୍ଣୁ ମାରିପାରିବେ? ବିଷ୍ଣୁ ପରାସ୍ତ ହେଲେ। ବିଷ୍ଣୁଙ୍କ ଠାରୁ ପୃଥିବୀ ମାତାକୁ ପୁନଶ୍ଚ ଛଡ଼େଇ ଆଣି ହିରଣ୍ୟାକ୍ଷ ନିଜର ବାସସ୍ଥାନ ରତ୍ନାବଳୀପୁରକୁ ପ୍ରତ୍ୟାବର୍ତ୍ତନ କରିଗଲା।